ଆଡ଼କୁ ମାଡ଼ି ଆସୁଛି ଅତି ଭୀଷଣ ଚକ୍ରବାତ ଫୋନି। ପୁରୀଠାରୁ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଶୁକ୍ରବାର ଅପରାହ୍ନରେ ପୁରୀ ଚିଲିକା ମଝିରେ କରିପାରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଫୋନି ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଓ ରେଡ୍ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ଆଜିଠୁ ବର୍ଷିବ। ଫୋନି ମୁକାବିଲା ପାଇଁ ସଜାଗ ସରକାର। 6 ଜିଲ୍ଲାରେ ରଚିବ ତାଣ୍ଡବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ। ବାତ୍ୟାକୁ ନେଇ ପୁରୀ, କୋଣାର୍କ ଆଖପାଖ ଅଞ୍ଚଳ ଲୋକେ ଆତଙ୍କିତ। ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବେ ତଳି ଅଞ୍ଚଳର ଲକ୍ଷାଧିକ ଲୋକ। ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍। ବାତ୍ୟା ଆଳରେ ମହଙ୍ଗା ମାଡ଼। ଆଳୁ, ପିଆଜ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ବଢ଼ାଇଲେ କଳାବଜାରୀ। କେବଳ ତାଗିଦ କରି ଚୁପ୍ ବସିଛି ଯୋଗାଣ ବିଭାଗ।